ବୁଝିଲେ ଆଜ୍ଞା, ଯେତେ ବଡ଼ ଲୋକ ହେଉନା କାହିଁକି ଜାଣିପାରିବ।
ବୁଝିଗଲେ ମୁଁ ଭାରି ଡିଉଟି, ଭୀମ ଜାଣିଥିବା ମୋର କଥାଟି। ନାରାୟଣ ନାରାୟଣ। ପଙ୍କଜ ଦାମୋଦର ପୀତ ବାସନ ବର୍ଦ୍ଧନ ଗିରିଧାରୀ ବଳିବଳି ତାରଣ କ୍ରୋଧ ଧରଣ ମା ଦ୍ରୌପଦୀ ମା ଲକ୍ଷ୍ୟ ନିବାରଣ ଶଙ୍ଖ ଚକ୍ରଧାରୀ ହରି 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 ରାମ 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 ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ସାତ ମହାରାଜାଙ୍କ ରାଜପ୍ରସାଦରେ ଏଇଟା ସମସ୍ତେ ଅଛନ୍ତି, ଯାଇ ସାକ୍ଷାତ କରିବି ଏବଂ ଦେଖ ଉପସ୍ଥିତ ଅଛନ୍ତି। ଚାଲ ଚାଲ, ପ୍ରଣିପାତ କରିବା। ଠିକ ଅଛି, ଚାଲ, ଆମେ ଯାଇ ପ୍ରଣିପାତ କରିବା ପ୍ରଜାଭାଇକୁ। ଚାଲ। ଆମର ପ୍ରଭୁଙ୍କୁ ପ୍ରଣାମ ଗ୍ରହଣ କରନ୍ତୁ ସାଧୁ ବାବା। ଶୁଣାଇ ପବିତ୍ର ରାଜ୍ୟ ଭୁବନ ଆପଣଙ୍କୁ ଦେଖି ବହୁତ ଆନନ୍ଦିତ ହେଲେ ମୋ ଦେଶର ପ୍ରଜାଗଣ। ଆସନ୍ତୁ ବାବା, ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ବାବା।
ରଜନ।
ଆଇଲେ ନା ସେ ଆସନେ ବସୁ। ଆସ ଆସ ଆସ, ଆଇଲେ ବାବା। କୁହନ୍ତୁ ବାବା, ମୁଁ ଆପଣଙ୍କର କେଉଁ ସେବା ବା କାର୍ଯ୍ୟ କରିବି? କଥା ଦାନ ଦେଖିଲେ କେଉଁ ପଦାର୍ଥ ଦେଇକି ଆସିବି ଆପଣ ମନେ କୁହନ୍ତୁ ବାବା, କୁହନ୍ତୁ। ରାଜେଶ୍ୱର, ଶୁଣ, ମୁଁ ଗୋଟାଏ କଥା କହିବି। ଶାସ୍ତ୍ରରେ ଅଛି ପରା, ସାଧୁକୁ ନାଇଁ ପୁତନା ଏ ଗାଁ, ଉନକୁ ପୁତନା ଏ ଜ୍ଞାନ। ମୋର ଘର ଦ୍ୱାର ସ୍ଥାନ ବସାଇ ବାବା, ଯାହା ଘରକୁ ଗଲେ ସେଇ ଘରେ ମୋହର ଅଳ୍ପ ଦିନ ପାଇଁ ବାହରିଏ ପାଇଁ। ତେଣୁ ତୁମ ଘର ଦ୍ୱାରକୁ ଦେଖି ବହୁତ ଖୁସି ହେଲି ବାବା। ତେଣୁ ଏକ ମାସ ରହିଲି ତୁମ ଘରେ, ଏଇ ମୋର ଅନୁରୋଧ ବାବା, ଏଇ ମୋର ଅନୁରୋଧ। ଠିକ ଅଛି ସାଧୁ ବ୍ରହ୍ମଚାରୀ, ମୋ ସେବା ବର୍ତ୍ତମାନେ ଆମର ଅଶେଷ ମଙ୍ଗଳ ହେବ। ନିଶ୍ଚିତ ରୁହନ୍ତୁ ମୋ ଉପରେ। ବଡ଼ରାଣୀ ଲୀଳାବତୀ, ସାନରାଣୀ ରତ୍ନାବତୀ, ଶୁଣ ମୁଁ କହୁଛି। କୁହନ୍ତୁ ରାଜା। ଶୁଣ ରାଣୀ ଲୀଳାବତୀ, ଶୁଣ ରାଣୀ ଲୀଳାବତୀ, ପୁଣି ରତ୍ନାବତୀ।